ଆପଣ ସମସ୍ତଙ୍କୁ କହୁଛି, ଆପଣମାନେ ସମସ୍ତେ ଫିଲ୍ମ ଦେଖିବାକୁ ଆସନ୍ତୁ।
ମୋତେ ଦୁଇ ଜଣ ଦରକାର, ମାନେ ଟୁ ଇନ୍ ୱାନ୍, ଯାହା ପାଖରେ ଭିଲେନର ବି ଲୁକ୍ ଥିବ, ପର୍ସନାଲିଟି ଥିବ, ଆଉ ସେ ଭିଲେନ ଭଳିଆ ବି ମୋତେ ସବୁ ସିଚୁଏସନରେ ପ୍ରୋଟେକ୍ଟ କରିପାରୁଥିବ।
ଆସନ୍ତୁ, ଦଶହରା ମାର୍କେଟଟାକୁ ଘାଣ୍ଟିକି ଯାଆନ୍ତୁ। ଇଏ ଅରବିନ୍ଦ ଭାଇ ଯେମିତି ଘାଣ୍ଟୁଛନ୍ତି, ସେମିତି ଘାଣ୍ଟିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ଭଲସେ ଦେଖନ୍ତୁ ଫିଲ୍ମଟାକୁ।
ବହୁତ ଭଲ ଲାଗିଲା। ଆକ୍ସନ୍ ୱାଇଜ୍ ମୋତେ ବହୁତ ଭଲ ଲାଗିଲା। ସଙ୍ଗ ବି ତାର ବହୁତ ହି ହିଟ୍ ଅଛି। ମୋତେ ସବୁ ସଙ୍ଗ ଭଲ ଲାଗିଲା and I love the lyrics. ନିଶ୍ଚୟ ଆସିକି ଫିଲ୍ମ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆକ୍ସନ୍, ମ୍ୟୁଜିକ୍ ସବୁ ଟପ୍ କ୍ଲାସ୍। ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖିଲେ ହିଁ ଜାଣିବେ।
ବାକି ଝିଅ ହିସାବରେ ମୁଁ କହିବାକୁ ଚାହେଁ, ତମନ୍ନା ମ୍ୟାମ୍ ବହୁତ ଭଲ କରିଛନ୍ତି। ସାର୍ ଅଛନ୍ତି ତ ମୁଁ ଠିକ୍ସେ ଜାଣିନି ତାଙ୍କୁ, ଫିର୍ ବି ଅର୍ଦ୍ଧେନ୍ଦୁ ସାର୍ ବୋଧେ ତାଙ୍କର ନାଁ। ତ ତାଙ୍କ ଫିଲ୍ମ ମୁଁ ଆଗରୁ ଦେଖିଛି। ତାଙ୍କର ପ୍ରେମ ରଙ୍ଗୋଲି ଗୋଟେ ଗୀତ ବାହାରିଥିଲା, ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା ସେ ଗୀତଟା।
ମୋତେ ଆକ୍ଚୁଆଲି ମଧୁର କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସେ ଝିଅର ମିନ୍ସ ମୁଁ ଦେଖିଲି, ବହୁତ ଇମୋସନାଲ୍, ବହୁତ ଆଟାଚମେଣ୍ଟ ଲାଗିଲା। ସବୁ ଝିଅ ଉପରେ ରିଲେଟେଡ଼ ହିଁ ହେବ, କାହିଁକିନା ଆଜିକାଲି ସେମିତି ହିଁ ହେଲାଣି। ମିନ୍ସ ଗୋଟେ ଝିଅ ପ୍ୟାରେଣ୍ଟସରୁ ଅଲଗା ହେଇକି କୋଠାକୁ ଯାଆନ୍ତି, ତ ସେମିତି ପ୍ରେମ ପାଆନ୍ତି ବହୁତ ରେୟାର। ସୋ ଏଥିରେ ଆମେ କିଛି ଶିଖୁଛନ୍ତି।
ଆମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ମୁଁ କେବେ ଦେଖିନଥିଲି କି ଗୋଟେ ହିରୋ ନାଇଁ, ଗୋଟେ ହିରୋକୁ ଭିଲେନ୍ ୱେରେ, ମାନେ ମୁଁ ତ କେବେ ଦେଖିନି, ଫର୍ଷ୍ଟ ଟାଇମ୍ ଦେଖିଲି। ଆଉ ଫିଲ୍ମ ପୁରା mind blowing. Please, I request you, at least ଗୋଟେ ଥର ତ ଆଟଲିଷ୍ଟ ଆସିକି ଦେଖନ୍ତୁ ଫିଲ୍ମ। ମୋତେ ଦୁଇ ଜଣ ଦରକାର, ମାନେ ଟୁ ଇନ୍ ୱାନ୍, ଯାହା ପାଖରେ ଭିଲେନର ବି ଲୁକ୍ ଥିବ, ପର୍ସନାଲିଟି ଥିବ, ଆଉ ସେ ଭିଲେନ ଭଳିଆ ବି ମୋତେ ସବୁ ସିଚୁଏସନରେ ପ୍ରୋଟେକ୍ଟ କରିପାରୁଥିବ।
ହଁ, ନିହାତି ଫିଲ୍ମ ଭଲ ଲାଗୁଛି, ସେଥିପାଇଁ ତ ଆମେ ଅଛୁ ଏପର୍ଯ୍ୟନ୍ତ। ତ ଏବେ ତ ଇଣ୍ଟରଭାଲ୍ ହେଇଛି, ତ ପୁରା ଷ୍ଟୋରି ତ ଆମେ ଏପର୍ଯ୍ୟନ୍ତ ଦେଖିନୁ, ବଟ୍ ଯେତିକି ଦେଖିଲୁ, it's good. ଆରେ ସାଙ୍ଗମାନେ, ଜାଣିପାରୁଛନ୍ତି ନା, ମୁଁ ହେଉଛି ନଟିଆ କମେଡ଼ିର ପୂଜା। ଆଚ୍ଛା, ମୁଁ ଆପଣ ସମସ୍ତଙ୍କୁ କହୁଛି, ଆପଣମାନେ ସମସ୍ତେ ଫିଲ୍ମ ଦେଖିବାକୁ ଆସନ୍ତୁ। ରହିଲି, ବାଏ, ନମସ୍କାର।
ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ଖାଲି ବାହାରୁ ଶୁଣିକି ଯେ କହିବେ ନା ଭଲ ହେଇନଥିବ ଇଏ, ସେଇ ଯୁଗ ଗଲାନି। ଯେଉଁଟା ଆଗରୁ ଥିଲା ସେ ଗଲାନି। ଏବେ ବହୁତ ଡେଭଲପମେଣ୍ଟ କଲାନି ଯେ ଓଡ଼ିଆ ମୁଭିଟାକୁ ଆଗକୁ ଦେବା କଥା ନିହାତି ଦରକାର।
ଓଡ଼ିଆ ଫିଲ୍ମ ହିସାବରେ ତ ମୁଁ କହିବି ବହୁତ ହି ଭଲ ହେଇଛି। ମାନେ ଆଉ ବେଟର୍ କ'ଣ ହିଁ ହେଇପାରିବ? I don't think ମୁଁ ସେତିକି ବଡ଼ ହେଇନାହିଁ କି ମୁଁ ସେତିକି କହିପାରିବି, but they have given their best and outcome ବି ସେ ଭଳିଆ ଭଲ ହିଁ ଲାଗୁଛି ମୋତେ।
ମୁଁ ତ ବହୁତ ଥର ଦେଖିଦେଇଛି, ବାକି ପୃଥ୍ୱୀ କହିବ।
ଟେକ୍ନିକାଲି ମୁଁ ବି ଏ ଫିଲ୍ମର ଗୋଟେ part actually, villain and background score ହେଲା, ପୋଷ୍ଟ ପ୍ରଡକ୍ସନ୍, ଟେକ୍ନିକାଲି ବହୁତ ଫିଲ୍ମ ବଢ଼ିଆ ହେଇଛି। ପରଫର୍ମାନ୍ସ ବି ବଢ଼ିଆ କରିଛନ୍ତି। ଅର୍ଦ୍ଧେନ୍ଦୁ ବହୁତ ମେହନତ କରିଛନ୍ତି। ପଛରେ ବହୁତ ବହୁତ ଲୋକଙ୍କ ହାତ ଅଛି ଏ ଫିଲ୍ମକୁ ଭଲ କରିବାରେ। ଆଉ ହୋପଫୁଲି ଲୋକ ଏନ୍ଜୟ କରନ୍ତୁ ଦଶହରାରେ। ଆମମାନେ ବହୁତ ଖୁସି କି ଆମ ଇଣ୍ଡଷ୍ଟ୍ରିର ଭଲ ଭଲ ଫିଲ୍ମ ଆସୁଛି ଆଉ ଆମମାନେ ଏନ୍ଜୟ କରୁଛୁ। ଆମେ ହାଇ ଲେଭେଲ୍ ଅପ୍ ହେଇ ଆମର ଇଣ୍ଡଷ୍ଟ୍ରି ଗଲାଣି, ତ ବହୁତ ଏନ୍ଜୟ କରିବା କଥା ଏଇ ଜିନିଷକୁ ନେଇକି।
ଆପଣ ଯଦି ଥିଏଟର ନ ଆସିବେ, ନ ଦେଖିବେ, ସୋ that ତା ପୂର୍ବରୁ କିଛି କହିବାଟା ଠିକ୍ ହେବନି ମୋ ମତରେ। ସୋ ସବୁ ଟିମ୍, ଓଡ଼ିଆର ଯେତିକ ଟିମ୍ ଅଛନ୍ତି ଆଣ୍ଡ ଅବିକା ବି ଓଡ଼ିଶାରେ ହିଁ ସବୁ ପିଲାମାନେ କାମ କରୁଛନ୍ତି, ଓଡ଼ିଆ ପିଲାମାନେ, ତ ତାଙ୍କୁ ସପୋର୍ଟ କରନ୍ତୁ। ସେମାନେ ଭଲ କାମ କରୁଛନ୍ତି। ଆପଣ ଆସିକି ଥିଏଟରରେ ଦେଖିଲେ ହିଁ ଜଣାପଡ଼ିବ ଯେ କାମ କ'ଣ ହେଉଛି। ଘରେ ବସି କହିଦେଲେ ତ ହେବନି ନା।